Hello friends, welcome to your channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଷ୍ଟାଟିକ୍ ଜିକେର କ୍ଲାସ୍ କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ଅପକମିଂ ଏକ୍ଜାମ୍ ଆମର ହେବା ପାଇଁ ଯେଉଁ ଯାଉଛି ICDS supervisor ବା ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS, assistant RI, ଆମର ସବ୍ ଇନ୍ସପେକ୍ଟର ଏସ୍ଆଇର ଏକ୍ଜାମ୍, OSSC CGL, ଯେଉଁଥିରେ ବି ତମମାନଙ୍କର ଜିକେ ରହିଛି, ସେଥିପାଇଁ ଏଇ କ୍ଲାସ୍ଟି ତମମାନଙ୍କର ଇମ୍ପୋର୍ଟାଣ୍ଟ ରହିବ। ତ ଚାଲ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଆଜି ଆମେ ଟପିକ୍ କଭର କ'ଣ କରିବା ନା top crop producing state in India, ଯୋଉଟାକି 2026ରେ, ମାନେ ସର୍ବୋଚ୍ଚ ଉତ୍ପାଦନ କୋଉ ଷ୍ଟେଟ୍ରେ, କୋଉ ଫସଲଟା, କେଉଁ ରାଜ୍ୟରେ କେଉଁ ଫସଲଟା ଅଧିକା ଉତ୍ପାଦନ ହେଇଛି 2026 ଅନୁସାରେ। 2026 ଅନୁସାରେ ତାକୁ ଆଜି ଆମେ ଡିସ୍କସନ୍ କରିବା। ପ୍ଲସ୍ ତା ସହିତ କ'ଣ କ୍ରପ୍ ତ ଡିସ୍କସନ୍ କରିବା, କ୍ରପ୍ ପ୍ରଡ୍ୟୁସିଂ ଷ୍ଟେଟ୍, ତାପରେ ହାଇଏଷ୍ଟ ମିନେରାଲ କ'ଣ ନା ହାଇଏଷ୍ଟ ମିନେରାଲ କୋଉ ଷ୍ଟେଟ୍ର କେତେ ଉତ୍ପାଦନ ବା କୋଉଠି ଅଧିକା କୋଉଟା ଉତ୍ପାଦନ ହଉଛି, ତ ତାକୁ ବି ଡିସ୍କସନ୍ କରିବା। ତ ଚାଲ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସକୁ। ଫାର୍ଷ୍ଟ ଦେଖିବା, ତ ଆଜି MCQ ଟାଇପ୍ରେ ମୁଁ ଆଣିନି, କାହିଁକିନା MCQ ଟାଇପ୍ରେ କଲା ବେଳକୁ ମୁଁ ଦେଖିଲି ଯେ ତମମାନେ ବି ଲକ୍ଷ୍ୟ ରଖିଥିବ, ମାନେ 15ଟା କ୍ୱେଶ୍ଚିନ୍ ହାଇଏଷ୍ଟ ମୁଁ ଡିସ୍କସନ୍ କରିପାରୁଛି। ବଟ୍ ଯଦି ୱାନ୍ ଲାଇନର ମୁଁ ତମମାନଙ୍କ ପାଇଁ ଆଣୁଛି ନା, ଦେଖ ଏଠି ତ 25ଟା କ୍ୱେଶ୍ଚିନ୍ ରହିଲା ଏଇ ଟପିକ୍ର। ସେକେଣ୍ଡ ଏଠି ଦେଖ ତମମାନଙ୍କର କେତେଟା ରହୁଛି? 16ଟା। 25 16 କେତେ ମତେ କୁହ? 25 16 କେତେ? ନିଜେ ହିସାବ କର, ତାପରେ ଦେଖ କେତେଟା କ୍ୱେଶ୍ଚିନ୍ ମାନେ ଡିସ୍କସନ୍ ହେଇପାରୁଛି ସେମ୍ ଟାଇମ୍ରେ। କିନ୍ତୁ ଯଦି ମୁଁ ତମମାନଙ୍କର MCQ discussion କରୁଛି ନା, ବହୁତ ଟାଇମ୍ ଲାଗିଯାଉଛି। ଆମର କ'ଣ ଆମେ ଏକ୍ଜାମ୍ କ୍ୱାଲିଫାଇ କେମିତି କରିବା ସେଇଟା ଦେଖିବା ନା କି ମୁଁ ଏଠି ହଜାରେ ଜିନିଷ ତମମାନଙ୍କୁ କହିବି। ତ ଚାଲ ସେସବୁ କଥା ଛାଡ଼, ଫାର୍ଷ୍ଟ ଦେଖିବା କ୍ୱେଶ୍ଚିନ୍ ରହିଛି largest rice producing state in India। ଭାରତରେ କୋଉ ରାଜ୍ୟରେ 2026, according to 2026 data, 2026ରେ, ମୁଁ ସବୁ 2026 କଥା ଏଠି କହିବି, 2026 ଅନୁସାରେ ଆମର ଯୋଉ ଧାନ ଫସଲ ପାଇଁ, ରାଇସ୍ ପ୍ରଡ୍ୟୁସିଂ ପାଇଁ ସର୍ବୋଚ୍ଚ ଉତ୍ପାଦନ ରାଜ୍ୟ କିଏ? ଧାନ ଫସଲରେ ସର୍ବୋଚ୍ଚ ଉତ୍ପାଦନ ରାଜ୍ୟ କିଏ? ତ ରାଇଟ୍ ଆନ୍ସର ମନେ ରଖିବ ଉତ୍ତରପ୍ରଦେଶ ହେଲା। 2025-26 ପାଇଁ ଆମର ଉତ୍ତରପ୍ରଦେଶ ହେଉଛି ସର୍ବୋଚ୍ଚ ଚାଉଳ ଉତ୍ପାଦନକାରୀ ରାଜ୍ୟ ଭାବରେ ଆମର, ଯୋଉଟାକି ଚାଉଳ ଉତ୍ପାଦନ ରାଜ୍ୟ ଭାବରେ ତାକୁ ଆମର କରାଯାଇଛି, ଅଧିକା ଚାଉଳ ଉତ୍ପାଦନ କରିଛି। କିନ୍ତୁ ତମେ ଯଦି ଦେଖିବ କ୍ୱେଶ୍ଚନ ଆନ୍ସର ତମମାନଙ୍କର ପଶ୍ଚିମବଙ୍ଗ ଆସୁଥିବ ହେଲା, କିନ୍ତୁ ମାନେ 2024-25ରେ, 2024-25ରେ ସେଇଟା ପଶ୍ଚିମବଙ୍ଗ ଥିଲା, କିନ୍ତୁ 2026ରେ ମୁଁ କ'ଣ କହିଲି ଫାଷ୍ଟରୁ 2026 ଡାଟାକୁ ନେଇକି ମୁଁ କହୁଛି, 2026 ଅନୁଯାୟୀ ଆମର ଉତ୍ତରପ୍ରଦେଶ ପଛରେ ପକେଇ ଦେଇଛି କାହାକୁ? ଆମର ୱେଷ୍ଟ ବେଙ୍ଗଲକୁ। ତ ଯଦି ଫାର୍ଷ୍ଟରେ ଆମର କିଏ ରହିବ? ଉତ୍ତରପ୍ରଦେଶ ରହିବ 2026 ଅନୁଯାୟୀ। ସେକେଣ୍ଡରେ ଆମର କିଏ ରହିବ ମନେ ରଖିବ? ତେଲେଙ୍ଗାନା ରହିବ, ତାପରେ ଆମର ୱେଷ୍ଟ ବେଙ୍ଗଲ ରହିବ ହେଲା। ପ୍ରଥମ ସ୍ଥାନରେ ଆମର କିଏ? ଉତ୍ତରପ୍ରଦେଶ, ତାପରେ ତେଲେଙ୍ଗାନା, ତାପରେ ପଶ୍ଚିମବଙ୍ଗ। କାହିଁକି ନା ସେଠି ଆମର ଅଧିକା ଉତ୍ପାଦନ ଏଥିପାଇଁ ଏଇ ରିଜିନ ଯୋଗୁଁ ହେଇପାରୁଛି, କାହିଁକି ନା ସେଠି ତାଙ୍କର କ'ଣ ଉନ୍ନତ ଜଳସେଚନ ବ୍ୟବସ୍ଥା ରହିଛି। କ'ଣ ରହିଛି? ଉନ୍ନତ ଜଳସେଚନ ବ୍ୟବସ୍ଥା। ନେକ୍ସଟ କ୍ୱେଶ୍ଚନ ସେଇଭଳିଆ ଦେଖିବା, largest wheat producing state in India 2026। ଆମର ଯୋଉ ଗହମ ଉତ୍ପାଦନରେ, ଗହମ କେଉଁ ରାଜ୍ୟରେ ସର୍ବୋଚ୍ଚ ଉତ୍ପାଦନ ହେଉଛି 2026 ଅନୁସାରେ? ସେଇଟା ବି ରାଇଟ୍ ଆନ୍ସର କ'ଣ ହେଇଯିବ? ଉତ୍ତରପ୍ରଦେଶ। ସୁଗାର କେନ୍ରେ ବି ସେଇ ଆଖୁ ଚାଷରେ ବି ଯଦି ପଚାରିବ କୋଉ ଷ୍ଟେଟ୍ ଅଧିକା, କୋଉ ଷ୍ଟେଟ୍ରେ ଅଧିକା ଆଖୁ ଚାଷ ହଉଛି? ଉତ୍ତରପ୍ରଦେଶ। କ୍ଲିୟର ହେଇଗଲା? ଉତ୍ତରପ୍ରଦେଶ 2026ରେ ଆମର ତିନିଟାରେ ହାଇଏଷ୍ଟ ରହିଛି, ରାଇସ୍, ହ୍ୱିଟ୍, ସୁଗାର କେନ୍। କ'ଣ? ରାଇସ୍, ହ୍ୱିଟ୍, ସୁଗାର କେନ୍, ଚାଉଳ, ଆଖୁ, ଗହମ। ଚାଉଳ, ଆଖୁ, ଗହମ ମନେ ରହିଯିବ ତ? ଚାଉଳ, ଆଖୁ, ଗହମ। ନେକ୍ସଟ କ୍ୱେଶ୍ଚନ ଦେଖ, largest groundnut producing state in India 2026। Groundnut କୋଉଟା? ଯୋଉ ବାଦାମଟା, ବାଦାମ ଉତ୍ପାଦନରେ କେଉଁ ରାଜ୍ୟ ରହିଛି ଆମର? ଗୁଜୁରାଟ। କେଉଁ ରାଜ୍ୟ ରହିଛି? ଗୁଜୁରାଟ ରହିଛି। ବାଦାମ ଉତ୍ପାଦନରେ କେଉଁ ରାଜ୍ୟ ରହିଛି? ଗୁଜୁରାଟ। ସେଇଭଳିଆ ଚାଷ ଆମର ଚାହା ଚାଷରେ ଟି ପ୍ରଡ୍ୟୁସିଂ ଷ୍ଟେଟ୍ ଆମର କିଏ 2026ରେ? ଆସାମ। ଆସାମ ଆମର ଆକର୍ଡିଂଲି ମାନେ ଟୋଟାଲି ସବୁବେଳେ ରହି ଆସିଛି ହେଲା। Largest coffee producing state in India କିଏ ସିଏ? ଲାର୍ଜେଷ୍ଟ, ସବୁଠୁ ସର୍ବୋଚ୍ଚ ଉତ୍ପାଦନ କରୁଥିବା କଫି କେଉଁ ରାଜ୍ୟରେ? କେଉଁ ରାଜ୍ୟରେ ଅଧିକା ଉତ୍ପାଦନ ହେଉଛି କଫି? ତ ରାଇଟ୍ ଆନ୍ସର କ'ଣ? କର୍ଣ୍ଣାଟକ। ସେଭଳିଆ ପଟାଟୋ, ଆଳୁ, ଆଳୁଟା ଆମର କେଉଁ ଷ୍ଟେଟରେ ଅଧିକା ହେଉଛି? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଚାରିଟା ମନେ ରଖିବ, କ'ଣ? ଆଖୁ, ଆମର କ'ଣ ଚାଉଳ, ଆଳୁ, ଗହମ, ଆଖୁ। ଚାଉଳ, ଆଳୁ, ଗହମ, ଆଖୁ। କ୍ଲିୟର? ସେଇଭଳିଆ next question, largest jute producing state in India। ସବୁଠୁ ଝୋଟ ଉତ୍ପାଦନରେ କେଉଁ ଷ୍ଟେଟ୍ ଅଧିକା?
ଝୋଟ ଉତ୍ପାଦନରେ କେଉଁ ରାଜ୍ୟ ଅଧିକାର ରହିଛି? ୱେଷ୍ଟ ବେଙ୍ଗଲ। ମତେ ଏଇଠି ଗୋଟେ କ୍ୱେଶ୍ଚନ ପଚାରିବି। ଆମର ଏଇଠି ଜୁଟଟାକୁ ଆଉ କଣ କୁହାଯାଏ କହିଲେ ଦେଖା? ଝୋଟଟାକୁ ମନେ ରଖିବ, ସେଟା କଣ କୁହାଯାଏ? ଗୋଲ୍ଡେନ ଫାଇବର ବୋଲି। କଣ କୁହାଯାଏ? ସ୍ୱର୍ଣ୍ଣ ତନ୍ତୁ। ଗୋଲ୍ଡେନ ଫାଇବର ଯଦି ପଚାରିବ କାହାକୁ କୁହାଯାଏ, ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା। ଗୋଲ୍ଡେନ ଫାଇବର ଆମର କାହାକୁ କୁହାଯାଏ? ଗୋଲ୍ଡେନ ଫାଇବର କାହାକୁ କୁହାଯାଏ? ଜୁଟକୁ, ଝୋଟକୁ। ଝୋଟକୁ ଆମର ଗୋଲ୍ଡେନ ଫାଇବର ବୋଲି କୁହାଯାଏ। ଝୋଟକୁ ଆମର କଣ କୁହାଯାଏ? ଗୋଲ୍ଡେନ ଫାଇବର ବୋଲି କୁହାଯାଇଥାଏ। କ୍ଲିୟର ହେଇଗଲ? କ୍ଲିୟର ହେଇଗଲ? ୱେଷ୍ଟ ବେଙ୍ଗଲ। ତାପରେ largest tobacco producing state in India. Largest tobacco producing state in India କିଏ 2026 ଅନୁସାରେ? Largest tobacco producing state in India, Gujarat. କିଏ ଆମର ନା ଗୁଜରାଟ।
The largest tobacco producing state.
Right answer ମନେ ରଖିବ କିଏ? ଗୁଜରାଟ। ନେକ୍ସଟ କ୍ୱେଶ୍ଚନ ଦେଖ, ତାପରେ କଣ ରହିଛି? Largest banana producing state in India. Largest banana producing, କଦଳୀ ଚାଷରେ କିଏ ଆମର ହାଇଏଷ୍ଟ ରହିବ? କଦଳୀ ଚାଷରେ କେଉଁ ଷ୍ଟେଟ୍ ହାଇଏଷ୍ଟ ରହିବ? ଆନ୍ଧ୍ରପ୍ରଦେଶ। ତାପରେ ଲାର୍ଜେଷ୍ଟ ସାଫ୍ରନ। ସାଫ୍ରନ ମାନେ କଣ? କେଶର। ସାଫ୍ରନ ମାନେ କେଶର ହେଲା। କେଶର ଉତ୍ପାଦନରେ କେଉଁ ରାଜ୍ୟ ଅଧିକାର ରହିବ ଆମର? ଜାମ୍ମୁ ଆଣ୍ଡ କାଶ୍ମୀର। ତାପରେ ଲାର୍ଜେଷ୍ଟ କାଶ୍ୟୁ ନଟ୍, ଆମର ଲାର୍ଜେଷ୍ଟ କାଶ୍ୟୁ ନଟ୍, କାଶ୍ୟୁ ନଟ୍ ପ୍ରଡ୍ୟୁସିଂରେ କୋଉ ଷ୍ଟେଟ୍ ଆଗରେ ରହିବ? ତ ସିଏ ହଉଛି ମହାରାଷ୍ଟ୍ର ହେଲା। Next question, largest onion producing state in India କୁହ। ଲାର୍ଜେଷ୍ଟ ଓନିଅନ ଆମର, ଓନିଅନ ମାନେ କଣ? ପିଆଜ। ପିଆଜ ଚାଷରେ କେଉଁ ରାଜ୍ୟ ଅଧିକା ବା କେଉଁ ରାଜ୍ୟ ହାଇଏଷ୍ଟରେ ରହିଛି? ମହାରାଷ୍ଟ୍ର। କେଉଁ ରାଜ୍ୟ? ମହାରାଷ୍ଟ୍ର। ତାପରେ ଆମର ରସୁଣ, ପିଆଜ ୟା ପିଆଜ ମହାରାଷ୍ଟ୍ର, ରସୁଣ ଚାଷରେ କିଏ? ମଧ୍ୟପ୍ରଦେଶ। ଲାର୍ଜେଷ୍ଟ ପିପର, ଯୋଉଟା କି ଆମର କଣ ଗୋଲମରିଚ ବୋଲି ଆମେ କହିଥାନ୍ତି, ତ ସେଇଟା କେଉଁ ଷ୍ଟେଟ୍ ଆମର ଅଧିକ ଉତ୍ପାଦନ କରୁଛି? କର୍ଣ୍ଣାଟକ। ସେଭଳିଆ ଲାର୍ଜେଷ୍ଟ କଟନ ପ୍ରଡ୍ୟୁସିଂ, ଆମର କଟନ ତୁଳାଟା କେଉଁ ଦେଶ ଅଧିକା କରୁଛି? ମହାରାଷ୍ଟ୍ର। କିଏ କରୁଛି? ମହାରାଷ୍ଟ୍ର। ଲାର୍ଜେଷ୍ଟ ବାମ୍ବୋ, ବାଉଁଶ ଚାଷ କେଉଁ ଷ୍ଟେଟରେ ଅଧିକା ହଉଛି? ସେଟା ହଉଛି ମଧ୍ୟପ୍ରଦେଶ। ସେଇଭଳିଆ ଲାର୍ଜେଷ୍ଟ କ୍ୟାଡାମମ, କ୍ୟାଡାମମ କୋଉଟା ଆମର? ଗୁଜୁରାତି। ଗୁଜୁରାତି ଚାଷରେ କେଉଁ ରାଜ୍ୟ ଅଧିକା ଆମର ରହୁଛି? କେରଲା। କିଏ ରହୁଛି? କେରଲା। ସେଇଭଳିଆ ଲାର୍ଜେଷ୍ଟ ଚିଲି, ଚିଲି କଣ? ଲଙ୍କା। ଲଙ୍କା ଚାଷରେ କେଉଁ ରାଜ୍ୟ ଅଧିକା? ଆନ୍ଧ୍ରପ୍ରଦେଶ। ଭଲ ଲାଗୁଛି ନା ଅନଲାଇନରେ? ଭଲ ଲାଗୁଛି ନା ଲାଗୁନି? ମତେ ଫାଷ୍ଟ ଗୋଟେ କଥା କମେଣ୍ଟ ଆଗେ କର ଯେ ମୁଁ ଏଇ ଗୋଟେ କ୍ଲାସ ଅନଲାଇନରେ ନେଇଛି। ଯେତିକି ଭଲ ଲାଗିବ ଦେନ୍ ମତେ କହିବ, ମୁଁ ତମମାନଙ୍କର ଅନଲାଇନରେ ସବୁ ମାନେ ଯେତିକି ପାରିବି, ଯୋଉଟା ଏମସିକ୍ୟୁରେ ନିଆହବ ଏମସିକ୍ୟୁରେ ହିଁ ନେବି। ମତେ କମେଣ୍ଟ ସେକ୍ସନରେ କହିବ ହେଲା। ଦେଖ, ଏଇଠି ଗୋଟେ କ୍ୱେଶ୍ଚନରେ ମୁଁ ଯେତିକି କହୁଛି ସବୁ ଠିକ ଅଛି, ଭୁଲ କିଛି ନାହିଁ। ତମେ ଏଇଠି ଗୋଟେ କ୍ୱେଶ୍ଚନରେ ଯେମିତି ଫାର୍ଷ୍ଟ କ୍ୱେଶ୍ଚନଟା କହିଲି, ତମେ କନଫ୍ୟୁଜ ହବନି। ଯଦି ୱେଷ୍ଟ ବେଙ୍ଗଲ ଦେଖେଇବ, ଏଇଟା 2026ରେ କିନ୍ତୁ ଉତ୍ତରପ୍ରଦେଶ ଠିକ ହବ। ଯଦି 2025 ଅନୁସାରେ ଦେଖେଇବ, ତାହେଲେ ଏଠି କଣ ହବ? ୱେଷ୍ଟ ବେଙ୍ଗଲ। 2025 ଅନୁସାରେ କଣ ହବ? ୱେଷ୍ଟ ବେଙ୍ଗଲ। 2025-26 ଅନୁସାରେ ଆମର ୱେଷ୍ଟ ବେଙ୍ଗଲ ହବ, ସରି, 2024-25 ଅନୁସାରେ, କିନ୍ତୁ 2026 ଅନୁସାରେ ଆମର ଉତ୍ତରପ୍ରଦେଶ। ସେଇଭଳିଆ ଏଇଠି ଯୋଉ ଗୋଟେ କହିଲି ଟୋବାକୋ ନା, ଟୋବାକୋରେ ମନେ ରଖିବ ଆମର ଗୁଜୁରାଟ ହବ ଆମର କଣ ବିଡି, ଯୋଉଟା କି ଆମର ମନେ ରଖିବ ମାନେ ଟପ୍ ପ୍ରଡ୍ୟୁସର କୋଉଟା ଟୋବାକୋ ଭିତରେ କୋଉଟା ଯାଉଛି? ବିଡି। ଯୋଉଟା କି ବିଡି ତମ ମାନଙ୍କର କିଏ କରୁଛି? ଗୁଜୁରାଟ ହଉଛି ସବୁଠୁ ହାଇଏଷ୍ଟ କରୁଛି। ସେଥିପାଇଁ ଆମର ଗୁଜୁରାଟଟା ଏଇଥର ହାଇଏଷ୍ଟରେ ରହିଛି। କିନ୍ତୁ ତମମାନଙ୍କର ମନେ ରଖିବ, ଆଜ ଅଫ ଇୟରଲି 2026 ସିଏ ପଚାରି ଦଉଛି, ଯଦି ଗୁଜୁରାଟ ନଥିବ, ଯଦି ଦେଇଥିବ ଆନ୍ଧ୍ରପ୍ରଦେଶ ହେଲା, ଯଦି ଆନ୍ଧ୍ରପ୍ରଦେଶ ଦେଇଥିବ ତାହେଲେ ଆନ୍ଧ୍ରପ୍ରଦେଶ ମାରିବ ହେଲା। କାହିଁକି ନା Andhra Pradesh is the largest tobacco producing state in India. କିନ୍ତୁ ଏବେ ରିସେଣ୍ଟଲି 2026ରେ ଆମର ଗୁଜୁରାଟ ହଉଛି top producer of bidi tobacco, ଯୋଉଟା କି ସେଥିପାଇଁ ଆମର ଆନ୍ସର କୋଉଟାକୁ ନିଆଯାଉଛି? ଗୁଜୁରାଟକୁ। ଯଦି ଆନ୍ଧ୍ରପ୍ରଦେଶ ନଥିବ ଗୁଜୁରାଟ ମାରିବ, ଯଦି ଦିଟା ଯାକ ଅପସନ ଥିବ ଦେନ୍ ଓନ୍ଲି ଗୁଜୁରାଟ ମାରିକି ଆସିବ ହେଲା। ସେଇଭଳିଆ ନେକ୍ସଟ କ୍ୱେଶ୍ଚନ ଦେଖ, କଟନ ତୁଳା ଚାଷ ଗଲା, ବାମ୍ବୋ ଗଲା, କାଡମମ ଗଲା, ଚିଲି ଗଲା, ମେଜ୍। ସେଇଭଳିଆ ମକା, ମକା ଚାଷରେ କିଏ? ଯୋଉ ମିଠା ମକା, ଖଟା ମକା, ବୁଢା ମକା, କଅଁଳିଆ ମକା ଖାଉଛ, ମକା ଚାଷରେ ଆମର ମକା ଚାଷ ଆମର ସବୁଠୁ କେଉଁ ରାଜ୍ୟରେ ଅଧିକା ହଉଛି? ମଧ୍ୟପ୍ରଦେଶରେ। ସବୁଗୁଡା ଆମର ମଧ୍ୟପ୍ରଦେଶରୁ ହିଁ ଆସୁଛି। ସେଭଳିଆ ପଲସେସ୍, ଡାଲି ସବୁ ଡାଲି ଜାତୀୟ ଯୋଉଗୁଡା ବି ରହିଲା, ସେଇଟା କେଉଁ ଷ୍ଟେଟ ବା କେଉଁ ରାଜ୍ୟ ଅଧିକା ରହୁଛି? ସିଏ ସେଇ ମଧ୍ୟପ୍ରଦେଶ। ସେଭଳିଆ ଗ୍ରାମ ଚିକପି, ସେଇଟା କେଉଁ ଷ୍ଟେଟ? ଗ୍ରାମ ଚିକପି କୋଉଟା କହିଲେ ଦେଖିବା ମତେ। ଗ୍ରାମ ଚିକପିରେ ଏ ଯୋଉ ଆମର ଚଣା, ଚଣା ଯୋଉଟାକୁ ବା ବୁଟ ବା କାବୁଲି ଚଣା ଯୋଉଟା କହୁଛନ୍ତି ଆମେ, ସେଇଟା କୁହାଯାଉଛି ଗ୍ରାମ ଚିକପି। ସେଟା ହଉଛି କିଏ? ସେଇ ମଧ୍ୟପ୍ରଦେଶ। ସେଭଳିଆ ମଷ୍ଟାର୍ଡ, ସୋରିଷରେ ଆମର କିଏ ରହିବ? କେଉଁ ରାଜ୍ୟ ଅଧିକା ରହିବ? ସର୍ବୋଚ୍ଚ ଉତ୍ପାଦନରେ କିଏ ରହିବ ସୋରିଷରେ? ସେ ହଉଛି ରାଜସ୍ଥାନ। ସୋୟାବିନରେ ଆମର କିଏ ରହିବ? ମଧ୍ୟପ୍ରଦେଶ। ସନଫ୍ଲାୱାର ଚାଷରେ କିଏ ରହିବ? କର୍ଣ୍ଣାଟକ। ହେଲା, ଦେଖ, ଏଇ ଯୋଉ 25ଟା କ୍ୱେଶ୍ଚିନ୍ ମୁଁ ଏଠି କହିଦେଲି ନା, ତମମାନେ ଲେଖିକି ରଖ। ଯୋଉ ଯେତିକି ଆମର କଣ ଏକ୍ଜାମ ଆମର କେବେଠୁ ହବ? ମେ 22ରୁ ହବ। ମେ 22 ନା? ହଁ, ମେ 22ରୁ ହବ, ଜୁନର ଥାର୍ଡ ୱିକ୍ ପର୍ଯ୍ୟନ୍ତ, ମାନେ ଜୁନ 22 ପର୍ଯ୍ୟନ୍ତ ଧରିକି ଚାଲ। ମେ 22ରୁ ଜୁନ 22 ପର୍ଯ୍ୟନ୍ତ ତମମାନଙ୍କର ଏକ୍ଜାମ ହବ। ତ ପୁରା ୱାନ୍ ମନ୍ଥ ଭିତରେ ଏଇ ଯୋଉ 25ଟା କ୍ୱେଶ୍ଚିନ୍ କହିଲି, ଏଇ 25ଟା କ୍ୱେଶ୍ଚିନ୍ ଟୋଟାଲ ଆସିବ। କାହିଁକି ନା ତମେ କୋଉ ସିଫ୍ଟରେ ଯିବ ତମେ ଜାଣିଛ କି? ସବୁ ସିଫ୍ଟର କ୍ୱେଶ୍ଚିନ୍ ଅଲଗା ନା? ଦେଖ, ସିଲାବସ ତ ସମସ୍ତଙ୍କର ଏକା, କିନ୍ତୁ ସବୁ ସିଫ୍ଟରେ କ୍ୱେଶ୍ଚିନ୍ ଅଲଗା। ଅନଲାଇନ ଏକ୍ଜାମ ହବ, ତିନି ତିନିଟା ସିଫ୍ଟ କି ଚାରି ଚାରିଟା ସିଫ୍ଟ ସେ କରିବ, କାହିଁକି ନା ଦିନ ବଡ ଏଇଥର। ଚାରି ଚାରିଟା ସିଫ୍ଟ ମେ ବି କରିପାରେ, ଚାରି ଚାରିଟା ସିଫ୍ଟ ସେ ମେ ବି କରିପାରେ। ତ ଗୋଟେ ମାସ ଏକ୍ଜାମ କରିବ, ତ 25ଟା କ୍ୱେଶ୍ଚେନ୍, 25ଟା କ୍ୱେଶ୍ଚେନ୍ ଯାକ ସବୁ ଆସିବ। କାହାର କୋଉ ସିଫ୍ଟର କୋଉ କ୍ୱେଶ୍ଚେନ୍ ଆସିବ ମୁଁ ଜାଣିନି, କିନ୍ତୁ କ୍ୱେଶ୍ଚେନ୍ ଲାର୍ଜେଷ୍ଟ ପ୍ରଡ୍ୟୁସରରୁ ଆସିବ ହିଁ ଆସିବ। ଗୋଟେ ମାର୍କ ସମସ୍ତେ ଧରିକି ଚାଲ, ଗୋଟେ ମାର୍କ ସମସ୍ତେ ଧରିକି ଚାଲ। ସେଥିପାଇଁ ମୁଁ କହୁଛି 25ଟା କ୍ୱେଶ୍ଚେନ୍ ଯାକ ମନେ ରଖ। ଯଦି ବି ମୋତେ କମେଣ୍ଟ ସେକ୍ସନରେ କହିବ, ନେକ୍ସଟ ଭିଡ଼ିଓ ଏଇ ଲାର୍ଜେଷ୍ଟ ପ୍ରଡ୍ୟୁସର ଉପରେ MCQ ନେଇ ଆସିବି, ତ ତମମାନଙ୍କର ଗୋଟେ ରିଭିଜନ ବି ହେଇଯିବ ଯେ କାହାର କେତେ ମାର୍କ ରହିଲା। ନହେଲେ ପୁରା ଏଇ 25ଟା କ୍ୱେଶ୍ଚେନ୍ ଆମ ପେଡ୍ ଗ୍ରୁପ, ଯୋଉମାନେ ଜାଣିନ ମୁଁ ସେମାନଙ୍କୁ ଦେଇଛି, ଆମ ପେଡ୍ ଗ୍ରୁପରେ ପୁରା ମୁଁ ଦେଇଦେବି, which is the largest producer of tea option ଦେଇଦେବି ତମମାନଙ୍କର। ତମମାନେ କ୍ଲିକ୍ କରିବ, କାହାର କେତେଟା ଠିକ୍ ଅଛି ସେଠି ବି ଦେଖିପାରିବା। ମତେ କମେଣ୍ଟ ସେକ୍ସନରେ କୁହ, ହେଲା। ଆଉ ପେଡ୍ ଗ୍ରୁପ କଥା ଯୋଉମାନେ ଜାଣିନ ସେମାନଙ୍କୁ ମୁଁ କହିଦଉଛି, ମୋର ୟୁଟ୍ୟୁବରେ ସବୁ ଫ୍ରିରେ କ୍ଲାସ୍ ହେଇଥାଏ ଅଙ୍ଗନବାଡି ସୁପରଭାଇଜର, RI, ଅମିନ ପାଇଁ। କିନ୍ତୁ ମୋର ଟେଲିଗ୍ରାମର ଗୋଟେ ଗ୍ରୁପ ରହିଛି, ଟେଲିଗ୍ରାମର ଗୋଟେ ଗ୍ରୁପ ରହିଛି ଯାହାର ପ୍ରାଇସ୍ ରହିଛି ଓନ୍ଲି ₹150, ଯୋଉଠିକି ଆମର 250ରୁ ଅଧିକା ପିଲା ଅଲରେଡି ଜଏନ୍ ହେଇସାରିଲେଣି। ବହୁତ ଅଳ୍ପ ଦିନରେ ଜଏନ୍ ହେଇଛନ୍ତି। ତ କାହିଁକି ଜଏନ୍ ହଉଛନ୍ତି? ବେନିଫିଟ୍ କ'ଣ ରହିଛି? କ୍ଲାସ୍ ତ କିଛି ହଉନି। ଟେଲିଗ୍ରାମ ଏଇ ଯୋଉ ଗ୍ରୁପରେ ଜଏନ୍ ହବ ନା ତମେ ₹150 ଦେଇକି, ସେଠି କୌଣସି କ୍ଲାସ୍ ହବନି। ତ ଏବେ ଭାବୁଥିବ କାହିଁକି ଜଏନ୍ ହଉଛନ୍ତି, କ୍ଲାସ୍ ତ ୟୁଟ୍ୟୁବରେ ଫ୍ରିରେ ହଉଛି, ସେଠୁ ବି କରିପାରିବେ। ଏଇଆ ବେନିଫିଟ୍ ରହିଛି ଯେ ତମମାନଙ୍କୁ ଏଠି ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିଯିବ, କ୍ଲାସ୍ ୱାଇଜ୍ ସବୁ PDF ମିଳିଯିବ। ଏଇ ଯୋଉ PDF ମୁଁ ଏବେ ଯୋଉ କରିକି ପଢଉଛି, ତ ସେ PDF ବି ତମମାନଙ୍କୁ ମିଳିଯିବ। ଯାହା ବି ସିଲାବସରେ ନୋଟ୍ ରହିଛି ସେ ମିଳିଗଲା। Most important thing, daily current affair, daily current ଆଫେୟାରର update ମିଳିଯିବ। 10ଟା ଲେଖା କ୍ୱେଶ୍ଚନ, ଡେଲି କରେଣ୍ଟ ଆଫେୟାରର ଅପଡେଟ୍, ମକ୍ ଟେଷ୍ଟ, ଏକ୍ଜାମର ୱାନ୍ ମନ୍ଥ ପୂର୍ବରୁ ଯେମିତିକି ସିଲାବସରେ 100ଟା କ୍ୱେଶ୍ଚନ ରହିଛି, ସେଭଳିଆ 100ଟା ଲେଖା ଅପଡେଟ୍ ମାନେ ମକ୍ ଟେଷ୍ଟ ତମମାନଙ୍କର ହବ। ଯେମିତିକି ଏକ୍ଜାମ ହଉଛି ତମମାନଙ୍କର ମେ 22, ମୁଁ କହିଛି ଆମର ମକ୍ ଟେଷ୍ଟ କେବେରୁ ହବ? ଏପ୍ରିଲ 20ରୁ ମେ 20 ପର୍ଯ୍ୟନ୍ତ, ହେଲା। ଏପ୍ରିଲ 20ରୁ ମେ 20 ପର୍ଯ୍ୟନ୍ତ ତମମାନଙ୍କର ମକ୍ ଟେଷ୍ଟ ଚାଲିବ। ତ ପ୍ଲସ୍ ଏବେ ତମମାନଙ୍କର ବି ମକ୍ ଟେଷ୍ଟ ଚାଲିଛି, ଯୋଉଟାକି 20ଟା ଲେଖା କ୍ୱେଶ୍ଚନ, ପ୍ଲସ୍ ତମମାନଙ୍କୁ ସେଠି ଯାହା ମିଳିବା କଥା ମିଳୁଛି। ତ ଏଇଭଳିଆ ବହୁତ ସାରା ବେନିଫିଟ୍ ପାଇପାରିବ। ୱିଥ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ବି ତମମାନେ ସବୁ ଦେଖିପାରିବ। 2016ର ଅଙ୍ଗନବାଡି ସୁପରଭାଇଜର କ୍ୱେଶ୍ଚନ କ'ଣ ଆସିଥିଲା, 2019ରେ କ୍ୱେଶ୍ଚନ କ'ଣ ଥିଲା, 2025ରେ ଯୋଉ ଏକ୍ଜାମ ଗଲା ତାର କ୍ୱେଶ୍ଚନ ସବୁ କ'ଣ ଆସିଥିଲା, ପୁରା କାଲି ବି ମୁଁ ସେୟାର କରିଦେଇଛି ଆମ ଗ୍ରୁପରେ। ଏଭଳିଆ ବହୁତ ସାରା ବେନିଫିଟ୍ ପାଇପାରିବ ଯଦି ସେଇ ଗ୍ରୁପରେ ଜଏନ୍ ହଉଛ। ଏବେ ମନରେ କ୍ୱେଶ୍ଚନ ଆସିଥିବ, ମ୍ୟାମ୍ କେମିତି ଆମେ ଜଏନ୍ ହବୁ? ଜଏନ୍ ହେବା ପାଇଁ ସିମ୍ପଲ ପ୍ରୋସେସ କ'ଣ ରହିଛି? ଏଇ ଯୋଉ ନମ୍ବର ରହିଛି ମନେ ରଖ, 8984708450, 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଖାଲି ହ୍ୱାଟ୍ସଆପ୍ରେ ମେସେଜ କରିବ କି ମ୍ୟାମ୍ ମୁଁ ଅଙ୍ଗନବାଡ଼ି ସୁପରଭାଇଜର ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛି। ଆଉ ହଁ, ଆମର ଇନଷ୍ଟାଗ୍ରାମ ଚ୍ୟାନେଲ ବି ସମସ୍ତେ ଯେମିତିକି କହୁଥିଲେ କି ମ୍ୟାମ୍ ଇନଷ୍ଟା ଖୋଲନ୍ତୁ, ଇନଷ୍ଟା ଖୋଲନ୍ତୁ, ତ ଇନଷ୍ଟା ଚ୍ୟାନେଲ ବି ଆମର ଖୋଲା ଯାଇଛି, ମଡର୍ଣ୍ଣାଇଜ ଓଡ଼ିଶା। ତମମାନେ ସର୍ଚ୍ଚ କରିକି ବି ଯାଇକି ଚ୍ୟାନେଲକୁ ଫଲୋ କରିପାରିବ। ଓକେ, ତ ଦେଖ, ନେକ୍ସଟ ତାପରେ ଆମର କ'ଣ ରହିଛି ଦେଖିବା। ସିଏ ଗଲା ହଉଛି top crop producing state in India. ୟାପରେ ନେକ୍ସଟ ଆମର କ'ଣ ରହିଛି? State with high mineral production in the country. ତ state with high mineral production, ତ କୋଉ ଷ୍ଟେଟ୍ରେ, ଆମ ଦେଶର କେଉଁ ଷ୍ଟେଟ୍ରେ, ଆମ ଦେଶର କେଉଁ ଷ୍ଟେଟ୍ରେ କୋଉ ମିନେରାଲ ସବୁ ପ୍ରଡକ୍ସନ ମାନେ ସର୍ବୋଚ୍ଚ ଉତ୍ପାଦନ କରୁଛି ଆମେ ଦେଖିବା। ତ ଯେମିତିକି ଫାର୍ଷ୍ଟ କ୍ୱେଶ୍ଚନ ରହିଛି ଲାର୍ଜେଷ୍ଟ ଗୋଲ୍ଡ ପ୍ରଡ୍ୟୁସିଂ ଷ୍ଟେଟ୍। ସବୁଠୁ ଏଇ 2026 ଅନୁସାରେ, ସବୁ ମୁଁ 2026 ଡାଟା ଅନୁସାରେ କହୁଛି। ତମେ ଯଦି ଗୁଗୁଲରେ ସର୍ଚ୍ଚ କରିବ ମେ ବି ଟିକେ ଏପଟ ସେପଟ ଦେଖେଇବ, କାହିଁକିନା ଗୁଗୁଲରେ ଏପର୍ଯ୍ୟନ୍ତ କିଏ ଅପଲୋଡ କରିନଥିବେ କି କ'ଣ କରିନଥିବେ, କିନ୍ତୁ ରିସେଣ୍ଟ ଡାଟା ଅନୁସାରେ ସବୁ ତମେ ଦେଖିବ ତ ସବୁ ଠିକ ଅଛି, କିଛି ବି ଭୁଲ ନାହିଁ। ତ ଗୋଲ୍ଡ ପ୍ରଡ୍ୟୁସିଂ ଷ୍ଟେଟ୍ କିଏ ଆମର? କର୍ଣ୍ଣାଟକ। ସିଲଭର ପ୍ରଡ୍ୟୁସିଂ ଷ୍ଟେଟ୍ କିଏ ଆମର? ରାଜସ୍ଥାନ। କପର ପ୍ରଡ୍ୟୁସିଂ ଷ୍ଟେଟ୍ କିଏ ଆମର? ମଧ୍ୟପ୍ରଦେଶ। କପର ପ୍ରଡ୍ୟୁସିଂ ଷ୍ଟେଟ୍ କିଏ ଆମର? ମଧ୍ୟପ୍ରଦେଶ। ହାଇଏଷ୍ଟ ବା ଲାର୍ଜେଷ୍ଟ, ସବୁଠୁ ଅଧିକା କିଏ କରୁଛି, ସବୁଠୁ ବଡ ବା ଲାର୍ଜେଷ୍ଟ କୋଉଟା? ସେଭଳିଆ ଲାର୍ଜେଷ୍ଟ ଡାଇମଣ୍ଡରେ ଯଦି ପଚାରିବ କିଏ ଆମର? ମଧ୍ୟପ୍ରଦେଶ। ତାପରେ ଲାଇମଷ୍ଟୋନରେ ଯଦି ପଚାରିବ କିଏ ଆମର? ରାଜସ୍ଥାନ। ୟୁରାନିୟମ ଆମର ସବୁଠୁ ଅଧିକା କେଉଁ ଷ୍ଟେଟ୍ କରୁଛି?
ସେ ଆନ୍ଧ୍ରପ୍ରଦେଶ। ସେଭଳିଆ ମିକା ପ୍ରଡ୍ୟୁସିଂ ଷ୍ଟେଟ୍ କିଏ? ଅଧିକା ଲାର୍ଜେଷ୍ଟ ମିକା ପ୍ରଡ୍ୟୁସିଂ ଷ୍ଟେଟ୍ କିଏ? ଆନ୍ଧ୍ରପ୍ରଦେଶ। ଲାର୍ଜେଷ୍ଟ ସଲ୍ଟ ପ୍ରଡ୍ୟୁସିଂ ଷ୍ଟେଟ୍ କିଏ ଆମର? ଗୁଜୁରାଟ। ତାପରେ ନେକ୍ସଟ ଦେଖ, ଲାର୍ଜେଷ୍ଟ କୋଲ ପ୍ରଡ୍ୟୁସିଂ, ସଲ୍ଟ ମାନେ ଲୁଣ, ସଲ୍ଟ ମାନେ ଲୁଣ। ଲୁଣଟା ବି ଗୋଟେ ମିନେରାଲରେ ଯାଉଛି ନା ଯାଉନି? ଧାତବ ଲବଣ। ସଲ୍ଟ କଣ କୁହାଯାଉଛି? ଧାତବ ଲବଣ ବୋଲି କୁହାଯାଉଛି ନା କୁହାଯାଉନି? ସେଭଳିଆ କୋଲ ପ୍ରଡ୍ୟୁସିଂ ଷ୍ଟେଟ୍ କିଏ ଆମର? ଓଡ଼ିଶା। ମନେ ରଖିବ, ଓଡ଼ିଶାରେ ଆମର କଣ? ବକ୍ସାଇଟ୍, ଆଇରନ୍, କୋଲ, ଏଇ ତିନିଟା। ବକ୍ସାଇଟ୍, ଆଇରନ୍, କୋଲ ଆଉ ମାଙ୍ଗାନିଜ। ଓଡ଼ିଶାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ, ସବୁବେଳେ ସେ ହାଏଷ୍ଟରେ ରହିଥାଏ କଣ କଣରେ? ଯୋଉଟାକି ଆମର ତମମାନଙ୍କର ଅଧିକା ମିଳିଥାଏ କୋଉଠି? ଯୋଉ ସୁକିନ୍ଦା ସାଇଡରେ ଆମର। ତ କିଏ କଣ କଣ? Coal, iron, bauxite, manganese. Most important question. ଆମେ ନେକ୍ସଟ କ୍ଲାସ୍ ଗୋଟେ ଓଡ଼ିଶାର କରେଣ୍ଟ ଆଫେୟାର, କାହିଁକିନା ଓଡ଼ିଶାର କରେଣ୍ଟ ଆଫେୟାର ବି କ୍ୱେଶ୍ଚନ ପଚାରିବ। ଖାସ କରି ଏ ଯୋଉ ବଜେଟ୍, ମାନେ ବଜେଟରୁ ଏତେ ମାନେ ଯୋଉ କୁହନ୍ତି ନା ଲିଟରାଲି ଯୋଉ କ୍ୱେଶ୍ଚନ ପଚାରେ ପୁରା ସେ ଲିଟରାଲି ସେ କ୍ୱେଶ୍ଚନ, ମାନେ ଭିତରକନିକା କୁମ୍ଭୀର ମାନଙ୍କ ପାଇଁ କେତେ ବଜେଟ୍ ଯାଇଥିଲା, ଏଇ ଚାଷ ପାଇଁ କେତେ ବଜେଟ୍ ଯାଇଥିଲା, ଏଇ ଟାଇପର କ୍ୱେଶ୍ଚନ ସେ ଆରଥର ପଚାରିଥିଲା, ମାନେ ମୁଣ୍ଡ ଖରାପ। ତ ତଥାପି ମୁଁ ଟ୍ରାଏ କରୁଛି ତମମାନଙ୍କୁ ଜିକେରେ ପୁରା 20ରୁ 20 ଦେବା ପାଇଁ। ଆଉ HCF LCM math କ୍ଲାସଟା ମୁଁ ଏଇଥିପାଇଁ କରିପାରୁନି, କହିଥିଲି ତମମାନଙ୍କୁ ସବୁ କି ଘରକୁ ଆସିଛି, ମାନେ କରେଣ୍ଟ ହିଁ ରହୁନି, ବର୍ଷା ଯୋଉ ଭଳିଆ ଆସୁଛି, ତମେମାନେ ବି ଦେଖୁଥିବ ଯୋଉ କାଳବୈଶାଖୀର ପ୍ରଭାବ। ମୁଁ ମାନେ ସୋମବାର ଦିନ ମୁଁ ପଳେଇବି, ସୋମବାର ଦିନ ମୁଁ ପଳେଇବି। ତ ସୋମବାର ପାଖରୁ ତମମାନଙ୍କର ମୁଁ କାଲି ଟ୍ରାଏ କରୁଛି ତମମାନଙ୍କର HCF LCM ଯୋଉ କ୍ୱେଶ୍ଚନ ଦେଇଥିଲି ତାର ଆନ୍ସର ସେୟାର କରିବା ପାଇଁ, ନହେଲେ ମୁଁ ନିଜେ ଆନ୍ସର କରେଇଦେବି। ତାପରେ ଆମେ ନେକ୍ସଟ ଡେସିମାଲ ପ୍ଲସ୍ ଫ୍ରାକ୍ସନ ତାକୁ ଟିକେ ଟିକେ ଡିସ୍କସନ, ଖାଲି ଟିକେ ଟିକେ ଡିସ୍କସନ କରେଇଦେବି। ତାପରେ ଆମେ ସିମ୍ପଲ ମାନେ ପରସେଣ୍ଟେଜ, ପ୍ରଫିଟ ଲସ୍, ଏ ସବୁ ଯେମିତି ପର୍ଟିକୁଲାର ଦେଖେଇଥିଲି ଟପିକ, ସେଇ ଟପିକ ଯୋଉଟା କି ସିମ୍ପଲ, ତମେ ଇଜିଲି, ଆଉ ମାସେ ରହିଲା ନା, ଇଜିଲି ତମେ ରଖିପାରିବ। ତାପରେ ଯେମିତି ରିଜନିଂ ବି ଯିବା, ରିଜନିଂକୁ ଯିବା ନା, ତ ବାସ୍ ହେଲା। ସବୁଥିରେ ମୁଁ ଟ୍ରାଏ କରିବି ତମମାନଙ୍କର ଭଲ ମାର୍କ ଦେବା ପାଇଁ। ତାପରେ ନେକ୍ସଟ ଦେଖ, ଓଡ଼ିଶାରେ କୋଉ କୋଉ ଚାରିଟା ମନେ ରଖିଲ? Coal, iron, bauxite, manganese. Coal, iron, bauxite, manganese ପୁରା ଘୋଷି ଦିଅ। କୋଲ୍, ଆଇରନ୍, ବକ୍ସାଇଟ୍, ମାଙ୍ଗାନିଜ। ଆରେ ପ୍ଲସ୍ ଟୁରେ କେତେ କଣ ଘୋଷିଥିବ। Coal, iron, bauxite, manganese, coal, iron, bauxite, manganese କୋଉଠି ନା ଓଡ଼ିଶାର। ନେକ୍ସଟ ସେଇଭଳିଆ ଜିଙ୍କ ପ୍ରଡ୍ୟୁସିଂ ଷ୍ଟେଟ୍ କିଏ ଆମର? ରାଜସ୍ଥାନ। Lead producing state, largest lead producing state କିଏ? ରାଜସ୍ଥାନ। ଲାର୍ଜେଷ୍ଟ ବାରାଇଟ୍ସ ପ୍ରଡ୍ୟୁସିଂ ଷ୍ଟେଟ୍ କିଏ ଆମର? ଆନ୍ଧ୍ରପ୍ରଦେଶ। ସେଇଭଳିଆ thorium, largest thorium producing state କିଏ ଆମର? କେରଳା। ଲାର୍ଜେଷ୍ଟ ଥୋରିୟମ ପ୍ରଡ୍ୟୁସିଂ ଷ୍ଟେଟ୍ କିଏ ଆମର? କେରଳା। କ୍ଲିୟର ହେଲା? ଦେଖ କେତେ ମିନିଟ୍ ହେଇଛି, 16 ମିନିଟ୍ 54 ସେକେଣ୍ଡ। ତମେ ଦେଖିବ ଭିଡିଓଟା ଏପର୍ଯ୍ୟନ୍ତ ହେଇଛି, ତମେ ନିଜେ ବି କ୍ଲିକ୍ କରିକି ଦେଖ। ଟୋଟାଲ ଧର ଆମେ 17 ମିନିଟ୍, 17 ମିନିଟ୍ରେ କେତେ କ୍ୱେଶ୍ଚନ ଆମେ ଜାଣିଲେ ମତେ କୁହ, ହିସାବ କରିଛ ତ? 17 ମିନିଟ୍ରେ ଆମେ କେତେ କ୍ୱେଶ୍ଚନ? ପୁରା 41 କ୍ୱେଶ୍ଚନ, ପୁରା 41 କ୍ୱେଶ୍ଚନ ଆମେ ଜାଣିଲେ ନା ଜାଣିଲେନି? ୱାନ୍ ଲାଇନର ହଉ, ଆମର କ୍ୱେଶ୍ଚନ ଅଧିକା ଜାଣିବାର ଅଛି ନା କି ୱାନ୍ ଲାଇନର ଏମସିକ୍ୟୁରେ ଆମର ମତଲବ ଅଛି, ଆମେ ନୂଆ ନୂଆ ଜିନିଷ ଜାଣିବାର ଅଛି ମତଲବ, ବୁଝିପାରୁଛ? ଆଉ ତମେ ଯଦି ଦେଖୁଥିବ, ମୁଁ ସବୁ ମାନେ ଯୋଉଟା କି ଏକ୍ଜାମ ଓରିଏଣ୍ଟେଡ, ସବୁବେଳେ ମୁଁ କହୁଛି ଏକ୍ଜାମ ଓରିଏଣ୍ଟେଡ, ଏକ୍ଜାମରେ ଯାହା ଆସିଛି ତମେ ପ୍ରିଭିୟସ ଇୟର କ୍ୱେଶ୍ଚନକୁ ଯାଇକି ବି ଯଦି ଦେଖିବ, ସିଏ ପଚାରିଛି 2025ର ଲାର୍ଜେଷ୍ଟ ପ୍ରଡ୍ୟୁସରର ପଚାରିଛି, ମିନେରାଲ୍ସରେ ବି ପଚାରିଛି, ଯେ ତମେ ଯାଇକି ଦେଖିବ ହେଲା। ତ ବାସ୍, ଅଧିକା ଭିଡ଼ିଓକୁ ଲମ୍ବା କରିବିନି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ। ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ତମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ମଡର୍ଣ୍ଣାଇଜ ଓଡ଼ିଶା ଅଫିସିଆଲ ଟେଲିଗ୍ରାମ ଗ୍ରୁପ, ସେଠି ଯାଇକି ଜଏନ୍ ହେଇଯାଅ, ବହୁତ ସାରା ଅପଡେଟ୍ ବି ପାଇଯିବ, ଜବ୍ ରିଲେଟେଡ୍ ଅପଡେଟ୍ ସବୁ ଜିନିଷ। ଆଉ ହଁ, ଯଦି କ୍ଲାସଟି ଭଲ ଲାଗିଛି, କମେଣ୍ଟ ସେକ୍ସନରେ "Thank you ma'am" with smile ବାଲା ଫେସ୍ ସେୟାର କରିଦିଅ। ନହେଲେ ଖାଲି ସ୍ମାଇଲ୍ ବାଲା face with heart, with red ବାଲା ହାର୍ଟ ହଉ, ପିଙ୍କ ବାଲା ହାର୍ଟ ହଉ, ପିଙ୍କ ହାର୍ଟ ଭିତରେ ଏରୋ ମରା ହେଇଥାଉ, ଯାହା ସେୟାର କରିଦେବ, ମୁଁ ଜାଣିଦେବି ଯେ ପଜିଟିଭ ଗୋଟେ କମେଣ୍ଟ ଆସିବା ଦରକାର। ମୁଁ ଜାଣିଦେବି ଯେ ହଁ, ପଢା ଠିକ ଅଛି, କିଛି ଅସୁବିଧା ନାହିଁ। ଆଉ ଯଦି କିଛି ବି ପ୍ରୋବ୍ଲେମ ହଉଛି, ତମର ଆଉ କିଛି ଦରକାର ବି, ଦେନ୍ ମୋତେ କମେଣ୍ଟ ସେକ୍ସନରେ ବି କହିପାରିବ। ଆଉ ସମସ୍ତଙ୍କ କମେଣ୍ଟରେ ମୁଁ ରିପ୍ଲାଏ ଦେଇଥାଏ, ଆଉ ସମସ୍ତଙ୍କ କମେଣ୍ଟକୁ ମୁଁ ରେସ୍ପଣ୍ଡ କରିଥାଏ କି ହଁ, ଯିଏ ବି କହିଲା ମ୍ୟାମ୍ ଏଇଟା ଟିକେ ଏଇଭଳିଆ ହେଇଥାନ୍ତା, ଏଇଭଳିଆ ହେଇଥାନ୍ତା, ହଁ ଠିକ ଅଛି, ମୁଁ ନେକ୍ସଟ ଟାଇମ୍ ଏଇଟା ଟ୍ରାଏ କରିବି। ହେଲା ତ? ଯେଉଁମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଛ, ସମସ୍ତଙ୍କୁ ଧନ୍ୟବାଦ। ଦେଖା ହେବ ପୁଣି ନେକ୍ସଟ କ୍ଲାସରେ।